ଆଜି ଆମେ କଥା ହେବା SSC GD constable exam 2025 ପାଇଁ ବେଷ୍ଟ ବୁକ୍ ବିଷୟରେ, ଯାହାକି ଏଡୁକା ଜୋନ୍ ଦ୍ୱାରା ପ୍ରକାଶିତ କରାଯାଇଛି। ଏଇଟା ଆପଣଙ୍କର ଦେଖିପାରୁଥିବେ, ଲାଟେଷ୍ଟ ଏଡିସନ୍ ରହିଛି। ଦେଖନ୍ତୁ, ଏଥିରେ କି ଏଡୁକା ଜୋନ୍ର SSC GD constable ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଏଥିରେ କି ରଖାଯାଇଛି, ଯାହାଦ୍ୱାରା ଆପଣମାନେ ଆପଣଙ୍କର ପ୍ରସ୍ତୁତିକୁ ଆହୁରି ମଜବୁତ କରିପାରିବେ, ଯେଉଁଟାକି ଲେଟେଷ୍ଟ ପ୍ୟାଟର୍ନ ଉପରେ କି ଆଧାରିତ ରହିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ପ୍ରସ୍ତୁତି ଆହୁରି ମଜବୁତ ହୋଇପାରିବ। ତେଣୁ ଆପଣମାନେ ଏଇ ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ। ଏଇ ବୁକ୍ଟି ଆପଣମାନେ ଚାହିଁଲେ ପରଚେଜ୍ କରିପାରିବେ, ଯାହାକି ଏଡୁକା ଜୋନ୍ ଦ୍ୱାରା। ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ନିଜ ଗାଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ଆସିଲା ନୂଆ ଚାକିରି। ତ ଦେଖନ୍ତୁ, ଏଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ କି ଆପ୍ଲାଏ କରିପାରିବେ। ଟୋଟାଲ୍ ଏଥିରେ କି ପୋଷ୍ଟ ରହୁଛି 1270 ଗୋଟି। ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି 30ଟି ଜିଲ୍ଲାର ପୁଅ ଝିଅ ଉଭୟ ଅଫଲାଇନ୍ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, କେତେ ଭେକେନ୍ସି ରହୁଛି ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ଆପଣମାନେ ସ୍କିପ୍ କରୁଛନ୍ତି, କିଛି ବୁଝିପାରିବେନି। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଏହାର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଆମେ ଡିସ୍କସନ୍ କରିବା। ତ ଏଥିରେ ଅର୍ଗାନାଇଜେସନର ନେମ୍ ରହୁଛି SSD School, Government of Odisha, ଯେଉଁଟାକି ଆପଣଙ୍କର ଯେଉଁ SC ST developmental school, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଉଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଟୋଟାଲ୍ ପୋଷ୍ଟ 127ଟି ପୋଷ୍ଟ ରହୁଛି। ଦେଖନ୍ତୁ, place of posting all Odisha ରହିବ, ମାନେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ସିରିଏଲ୍ ନମ୍ବର ରହୁଛି, ପୋଷ୍ଟ ନେମ୍ ରହୁଛି ଏବଂ ଭେକେନ୍ସି ରହୁଛି। ପ୍ରଥମେ ଆପଣଙ୍କର ଏଥିରେ କି ଯେଉଁ BA BEd teacher ପାଇଁ ଏଥିରେ କି ସାତ ଗୋଟି ପଦବୀ ରହିଛି। BSc BEd, ଯେଉଁଟାକୁ PCM ପାଇଁ ଛଅଟି ପଦବୀ ରହିଛି। BSc BEd CBZ ପାଇଁ ଏଥିରେ କି ସାତ ଗୋଟି ପଦବୀ ରହୁଛି। ହିନ୍ଦୀ ଟିଚର ପାଇଁ ଛଅଟି ପଦବୀ ରହୁଛି। ସାଂସ୍କ୍ରିଟ ପାଇଁ ସେମିତି ଗୋଟିଏ ପଦବୀ ରହିଛି। PET ପାଇଁ ଏଥିରେ ପାଞ୍ଚଟି ପୋଷ୍ଟ ରହୁଛି। ଦେନ୍ ନେକ୍ସଟ ରହୁଛି PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଫିଜିକ୍ସ ସବଜେକ୍ଟ ପାଇଁ ଗୋଟିଏ ରହୁଛି। କେମିଷ୍ଟ୍ରି ପାଇଁ ରହୁଛି ଗୋଟିଏ। PGT mathematics ପାଇଁ ଗୋଟିଏ ରହୁଛି। PGT botany ପାଇଁ ଦୁଇଟା ପୋଷ୍ଟ ରହୁଛି। PGT zoology ପାଇଁ ଗୋଟିଏ ପୋଷ୍ଟ ରହୁଛି। PGT Odia ପାଇଁ ଚାରୋଟି ପୋଷ୍ଟ ରହୁଛି। PGT English ପାଇଁ ଗୋଟିଏ ପଦବୀ ରହୁଛି। ISCT teacher ପାଇଁ ଚାରୋଟି ପଦବୀ ରହୁଛି ଏବଂ MCT ପାଇଁ ଆପଣଙ୍କର 80 ଗୋଟି ପଦବୀ ରହୁଛି, ଯେଉଁଟାକି ପ୍ରାଇମେରୀ ଲେଭେଲ୍ ଯେଉଁ ଟିଚର ରହୁଛି MCT, ତ ସେଇଥିରେ 80 ଗୋଟି ପଦବୀ ଏଥିରେ କି ରହୁଛି। ତ ଦେଖନ୍ତୁ, ଏଥିରେ ଡିଫରେଣ୍ଟ ପୋଷ୍ଟରେ କି ଆପଣଙ୍କର ଭେକେନ୍ସି ରହୁଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ କି ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖିବା ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, BA BEd ବା BSc BEd CBZ PCM ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହୁଛି BA BSc 50% mark ରଖିକି ପାସ୍ ହେଇଥିବେ, ତା ସହିତ BEd କରିଥିବେ। ନେକ୍ସଟ ରହୁଛି ଆପଣଙ୍କର ହିନ୍ଦୀ। ହିନ୍ଦୀ ଟିଚର ପାଇଁ ସେମିତି ଗ୍ରାଜୁଏସନ୍ ହିନ୍ଦୀରେ କି ଆପଣମାନେ କରିଥିବେ, 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ BEd କରିଥିବେ। ସାଂସ୍କ୍ରିଟ ପାଇଁ ସେମିତି ଆପଣଙ୍କର ଗ୍ରାଜୁଏସନ୍, ଯେଉଁଟାକି ସାଂସ୍କ୍ରିଟ ଆପଣଙ୍କର ହେଇଥିବ, ଅନର୍ସ ଥିବ। ନେକ୍ସଟ ଆପଣଙ୍କର ଏଥିରେ କି 50% ମ୍ୟାକ୍ସିମମ୍ ଆପଣଙ୍କର ମାର୍କ ରଖିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ ତା ସହିତ ଆପଣଙ୍କର ଶିକ୍ଷା ଶାସ୍ତ୍ରୀ ଆପଣମାନେ କରିଥିବେ, ମାନେ ସାଂସ୍କ୍ରିଟ BEd ଯେଉଁଟା କୁହାହେଉଛି। ଦେଖନ୍ତୁ, PET ପାଇଁ ଆପଣମାନେ 12 ପାସ୍ ହେଇଥିବେ ବା +2 ପାସ୍ ହେଇଥିବେ, ତା ସହିତ ଆପଣମାନେ CPD କରିଥିବେ, BPD କରିଥିବେ କି DPD କିମ୍ବା ଆପଣମାନେ MPD ଯଦି କରିଛନ୍ତି, ଦେନ୍ ଏଥିରେ ଇଲିଜିବଲ୍ ହୋଇପାରିବେ। PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁଟା କୁହାହେଉଛି, ଦେଖନ୍ତୁ, ଏଥିରେ ଆପଣମାନେ ଜାଣିଛନ୍ତି PG ଯେଉଁ ସବୁ ସବଜେକ୍ଟରେ ଆପଣଙ୍କର ବାହାରିଛି, PGT post ବାହାରିଛି, ତ ସେଇ ସବୁ ସବଜେକ୍ଟରେ ଆପଣଙ୍କର PG କରିଥିବେ, ତା ସହିତ 50% ମାର୍କ ରଖିକି ପାସ୍ ହେଇଥିବେ ଏବଂ ଆପଣମାନେ BEd କରିଥିବା ଦରକାର।
IACT ପାଇଁ ଆପଣଙ୍କର ଏଥିରେ କି ଦେଖନ୍ତୁ, +2 ଆର୍ଟ୍ସ ଆପଣମାନେ 50% ମାର୍କ ରଖିକି ପାସ୍ ହେଇଥିବେ ଏବଂ ତା ସହିତ ଆପଣମାନେ ସିଟି କରିଥିବା ଦରକାର, ତାହେଲେ ଯାଇକି ଏଥିରେ କି ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, MCT ପାଇଁ ସେମିତି ଆପଣମାନେ 12 ଆର୍ଟ୍ସ, ସାଇନ୍ସ 50% ମାର୍କ ରଖିକି ପାସ୍ ହେଇଥିବେ ଏବଂ ତା ସହିତ ସିଟି କରିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଯେଉଁମାନଙ୍କର ପାଖରେ ବିଇଡ଼ି ନାହିଁ, ତ ସେମାନଙ୍କ ପାଇଁ ଏଥିରେ କି ସ୍ପେଶିଆଲ ପ୍ରୋଭିଜନ୍ ରହୁଛି, ଯେଉଁଟାକି ଏଟା ଆକ୍ଚୁଆଲି ଆପଣଙ୍କର ଗେଷ୍ଟ ଟିଚରର ଭେକେନ୍ସି ରହୁଛି। ତ ସେଥିପାଇଁ ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର ସ୍ପେଶିଆଲ ପ୍ରୋଭିଜନ୍ ରହୁଛି। ଯେଉଁମାନେ କି ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍, ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ଆପଣମାନେ କେମିତି ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ କି କହିଦେବି। ତ ଭିଡ଼ିଓଟିକୁ ଆପଣମାନେ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିବ? ଏଜ୍ ଲିମିଟ୍ ଦେଖନ୍ତୁ, 18 ବର୍ଷରୁ ଆରମ୍ଭ କରିକି 65 ବର୍ଷ ପର୍ଯ୍ୟନ୍ତ ଏଜ୍ରେ କି ଲୋକ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଏଥିରେ କି ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡେଡ଼ ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଡିଫରେଣ୍ଟ ପୋଷ୍ଟ ପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଡିଫରେଣ୍ଟ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, ଆପଣ ସରି, ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ସ୍ୟାଲେରୀ ଦେଖନ୍ତୁ, ପ୍ରଥମେ ଯେଉଁ ଏଲିମେଣ୍ଟାରୀ ଲେଭେଲ୍ ପାଇଁ ଆପଣଙ୍କର ରହୁଛି, 12,000 ଟଙ୍କାର ସ୍ୟାଲେରୀ ରହୁଛି ପର୍ ମନ୍ଥ ଏବଂ ସେକେଣ୍ଡାରୀ ଆଉ ହାଇ ସେକେଣ୍ଡାରୀ ପାଇଁ ଆପଣଙ୍କର ଏଥିରେ କି 16,000 ଟଙ୍କାର ସାଲେରୀ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରେମୁନେସନ୍ ବା ସାଲେରୀ ରହୁଛି। ନେକ୍ସଟ ଫ୍ରେଣ୍ଡସ୍, ଦେଖନ୍ତୁ ସିଲେକ୍ସନର ପ୍ରୋସେସ୍। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ଏଠାରେ ମୁଁ କହି ରଖୁଛି ଆପଣମାନଙ୍କୁ, ସିଲେକ୍ସନ୍ ଆକ୍ଚୁଆଲି ଆପଣଙ୍କର 100 ମାର୍କରେ କି ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। କ୍ୟାରିୟର ମାର୍କିଂ ପାଇଁ 50 ମାର୍କ ରହିବ, ଟିଚିଂ ଏକ୍ସପିରିଏନ୍ସ ପାଇଁ 30 ମାର୍କ, ଇଣ୍ଟରଭ୍ୟୁ ପାଇଁ 20 ମାର୍କ। ଟୋଟାଲ ଏଥିରେ କି 100 ମାର୍କରେ କି ଏଥିରେ କି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯେଉଁମାନଙ୍କର ସ୍କୋର ଅଧିକ ରହିବ, ମାନେ 100ରୁ ଯେଉଁମାନଙ୍କର ସ୍କୋର, ଯେମିତିକି ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଯେତିକି ପୋଷ୍ଟ ବାହାରିଛି ସେତିକି ପୋଷ୍ଟ ଯେଉଁମାନଙ୍କର ସ୍କୋର ଅଧିକ ରହିବ, ତ ସେମାନଙ୍କୁ ସର୍ଟଲିଷ୍ଟ କରାଯାଇକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ ଏବଂ ତାପରେ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପ୍ଲାଏର ମୋଡ୍ କଥା ଯଦି ଆମେ ଦେଖିବା, ତାହେଲେ ଏଇଟା ଆପଣଙ୍କର ଅଫଲାଇନ୍ ମୋଡ୍ ରହିବ। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେନି, ତ ଆପଣଙ୍କୁ ଅଫଲାଇନ୍ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଚାହିଁଲେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣମାନେ କରିପାରିବେ। ମାନେ ଯଦି ଆପଣମାନଙ୍କ ପାଖରେ ଡେଟ୍ ନାହିଁ, ତାହେଲେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନଙ୍କ ପାଖରେ ସଫିସିଏଣ୍ଟ ଡେଟ୍ ଅଛି, ତ ଆପଣଙ୍କର ଲୋକେସନ୍ ଅନୁସାରେ ଦେନ୍ ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ ବା ନର୍ମାଲ ପୋଷ୍ଟ ଆପଣମାନେ ଚାହିଁଲେ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନର ଫିସ୍, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖୁଛି, କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଲାଗିବ ନାହିଁ। ବିଲକୁଲ ଫ୍ରିରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ପୁରା ମାଗଣାରେ ହିଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ପୁରା ମାଗଣାରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational certificate and marksheet। ଦେଖନ୍ତୁ, 10th ଠାରୁ ଅନୱାର୍ଡ଼ସ୍ ରହୁଛି। ମାନେ ଆପଣମାନେ 10th, +2, +3, PG କିମ୍ବା ଆପଣଙ୍କର ଏଥିରେ କି ଯେଉଁ ଟିଚର ଏଜୁକେସନ୍ କୋର୍ସ, ଯେମିତିକି ଆପଣମାନେ ସିଟି ବା ବିଇଡ଼ି କରିଥିବେ, ତ ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ମାନେ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତ ଆପଣମାନେ ସେଟାକୁ ଆଟାଚ୍ କରିବେ। ତା ସହିତ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ଫଟୋଗ୍ରାଫଟି ଆପଣମାନେ ଦେବେ, ତ ସେଇ ଫଟୋଗ୍ରାଫଟା ମାନେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟି ରହୁଛି, ସେଇ ଆପ୍ଲିକେସନ୍ ଫର୍ମରେ କି ଆଟାଚ୍ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମ କେଉଁଠୁ ଡାଉନଲୋଡ଼ କରିବେ ଏବଂ ଆପଣଙ୍କର କେମିତି ଫିଲ୍ଅପ୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇଦେବି। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ, ତାପରେ କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣମାନେ SC କିମ୍ବା ଆପଣଙ୍କର ST କିମ୍ବା ଆପଣମାନେ OBC କିମ୍ବା ଆପଣମାନେ ଅଦର, ଯେମିତିକି ଆପଣଙ୍କର ଯେମିତିକି SEBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତ ସେମାନେ ଚାହିଁଲେ ଏଥିରେ କି କାଷ୍ଟ ସାର୍ଟିଫିକେଟ୍ ଏଥିରେ କି ଦେଇପାରିବେ। ଦେନ୍ ଆପଣଙ୍କର ଆଧାର କାର୍ଡ଼, ମାନେ ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଦେଲେ ମଧ୍ୟ ହେଇପାରିବ। ଯେମିତିକି ଆଧାର କାର୍ଡ଼ ହେଉ, ଭୋଟର ID card ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଆପଣମାନେ ଦେଲେ ଏଥିରେ କି ଚଳିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ମାନେ ଟିଚିଂର ଏକ୍ସପିରିଏନ୍ସ, ଦେନ୍ ଆପଣମାନେ ଏଥିରେ କି ଦେଇପାରିବେ। ତ ଦେଖନ୍ତୁ, ଏଇଟା ମ୍ୟାଣ୍ଡେଟରୀ ନୁହଁ। ଆପଣମାନଙ୍କ ପାଖରେ ଯଦି କ୍ୱାଲିଫିକେସନ୍ ମାନେ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଦିଅନ୍ତୁ। ଅଦରୱାଇଜ୍ ଆପଣମାନେ ଯଦି ଫ୍ରେସର ବି ଅଛନ୍ତି, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏଟା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି। ବହୁତ ଗୁଡ଼ିଏ ପୋଷ୍ଟ ରହୁଛି, ତ ଆପଣମାନେ ଏଟାକୁ ହାତ ଛଡ଼ା କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, କେବେ ଆପଣମାନେ ଆପ୍ଲାଏ କରିବେ, କେଉଁ ଡେଟ୍ରେ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମ କ'ଣ ରହୁଛି, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ଏହାର ଆପ୍ଲିକେସନ୍ ଫର୍ମଟିକୁ ମୁଁ ଦେଖାଉଛି, ଆପଣମାନେ କେମିତି ଫିଲ୍ଅପ୍ କରିବେ। ତାପରେ ଆମେ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ମଧ୍ୟ ଏଥିରେ କି ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରହିଛି, ଯେଉଁଟାକି application for guest teacher in different SSD school under SC ST Development Department। ତ ଏଥିରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହୁଛି, ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ପୋଷ୍ଟ ଆପ୍ଲାଇଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଠାରେ କି ଆପଣଙ୍କୁ ଟିକ୍ ଲଗାଇବା ପାଇଁ ପଡ଼ିବେ। ସପୋଜ ଆପଣମାନେ TGT ପାଇଁ ଆପ୍ଲାଏ କରିବେ, ଦେନ୍ ଆପଣମାନେ TGT ଉପରେ ଆପଣଙ୍କୁ ଟିକ୍ ଲଗାଇବା ପାଇଁ ପଡ଼ିବ। ତ ଏହାପରେ ଆପଣଙ୍କୁ ଏଥିରେ କି ପୋଷ୍ଟ ଗୁଡ଼ିକୁ ମେନସନ୍ କରିବେ। ଏଠାରେ TGT ବୋଲିକି ଆପଣଙ୍କୁ ଏଥିରେ କି ଲେଖିବା ପାଇଁ ପଡ଼ିବ। ତ ତାପରେ ଏଠାରେ କି ନେମ୍ ଅଫ୍ the candidate, କ୍ୟାଣ୍ଡିଡେଟ୍ର name ମାନେ ଆପଣଙ୍କ ନେମ୍, ଦେନ୍ ଫାଦର ହଜବେଣ୍ଡସର ନେମ୍, ମାନେ ଆପଣଙ୍କର ଯଦି ଆପଣମାନେ ବିବାହିତ ନାହାନ୍ତି, ଦେନ୍ ବାପାଙ୍କ ନାଁ ଲେଖିବେ। ଯଦି ବିବାହିତ ଅଛନ୍ତି, ଦେନ୍ ହଜବେଣ୍ଡ ମାନଙ୍କ ନାଁ ଲେଖିବେ, ମାନେ ଯେଉଁମାନେ ଓମେନ୍ ଅଛନ୍ତି ସେମାନଙ୍କୁ ମୁଁ କହୁଛି, ମାନେ ଫିମେଲ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, address for correspondence at post ଆପଣମାନେ ଲେଖିବେ, PS ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଏଠାରେ ଲେଖିବେ, ପୋଷ୍ଟ ଲେଖିବେ, PS, district, contact number ଦେବେ, ଯେଉଁଟାକି ହ୍ୱାଟ୍ସଆପ୍ ଏଥିରେ କି ଥିବ। ଦେନ୍ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି ଅଛି ତ ଦେଇପାରିବେ। ଡେଟ୍ ଅଫ୍ ବାର୍ଥଟି ଆପଣମାନେ ଦେବେ। ତାପରେ ଆପଣମାନେ ଏଠାରେ କି ଡେଟ୍ ଅଫ୍ ବାର୍ଥ ୱାର୍ଡ଼ରେ ଲେଖିବେ। ନ୍ୟାସନାଲିଟି ଏଠାରେ କି ଇଣ୍ଡିଆନ୍ ଲେଖିବେ। କାଷ୍ଟ ଆପଣଙ୍କର ଏଥିରେ କି ଅନରିଜର୍ଭ କ୍ୟାଟେଗୋରୀ ବା UR, OBC, SC, ST, ଯେକୌଣସି ଯଦି କାଷ୍ଟ ରହିଛି, ଦେନ୍ ଏଠାରେ କି ଆପଣଙ୍କୁ ଟିକ୍ ଲଗାଇବା ପାଇଁ ପଡ଼ିବ। ସେକ୍ସ ଆପଣଙ୍କର ଏଥିରେ କି ମେଲ୍ ବା ଫିମେଲ୍ ଏଥିରେ ଆପ୍ଲାଏ ମାନେ ମେନସନ୍ କରିବେ। ଦେଖନ୍ତୁ, ମେରିଟାଲ ଷ୍ଟାଟସ୍ ଏଠାରେ କି ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠାରେ ଦେବା ପାଇଁ ପଡ଼ିବ। ଏଜୁକେସନାଲ କ୍ୱାଲିଫିକେସନ୍ ଏଠାରେ କି high school, +2, graduation, BEd, CT, PGT। ତ ଏଠାରେ କି ଡିଫରେଣ୍ଟ ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ରହୁଛି। ତ ଆପଣଙ୍କର ଯାହା କ୍ୱାଲିଫିକେସନ୍ ରହୁଛି ଏବଂ ବୋର୍ଡ଼ ରହୁଛି କ'ଣ, ପାସିଂ ଇୟର୍, ତ ଏଗୁଡ଼ା ସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ତାପରେ ଦେଖିପାରୁଥିବେ, ଆପଣଙ୍କର ଏଠାରେ କି ପ୍ଲେସ୍, ଡେଟ୍, ଆପଣଙ୍କର ଫୁଲ୍ ସିଗ୍ନେଚର କରିବେ। ଫୁଲ୍ ସିଗ୍ନେଚର କରିକି ଆପଣଙ୍କର ଯେଉଁ ଆଡ୍ରେସଟି ମୁଁ କହିବି, ସେହି ଆଡ୍ରେସରେ ହିଁ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, କେଉଁ ଡକୁମେଣ୍ଟ ଆପଣମାନେ ପଠାଇବେ, ସେଟା ମୁଁ ଆପଣମାନଙ୍କୁ କହିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଯେଉଁ ଗେଷ୍ଟ ଟିଚର ପାଇଁ ଏଥିରେ କି ଭେକେନ୍ସି ରହୁଛି, ଯେଉଁଟାକି SSD ସ୍କୁଲରେ କି ରହୁଛି। ତାର ଲୋକେସନ୍ ରହୁଛି ମାଲକାନଗିରି ଡିଷ୍ଟ୍ରିକ୍ଟ। ତ ଏଥିରେ କି ରହୁଛି, ଆପଣମାନେ ଦେଖିପାରୁଥିବେ, ଯେଉଁ କେତେ ଗୁଡ଼ିଏ ପୋଷ୍ଟ ଆପଣଙ୍କର ରହିଛି, ମୁଁ ଏଇଟା ଆପଣମାନଙ୍କୁ କହିଦେଇଛି। ତ ଆପଣମାନେ ଏଗୁଡ଼ିକୁ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆଡ୍ରେସରେ ପଠେଇବେ, ଏଥିରେ କି ଦିଆହେଇଛି, ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ, ମାଲକାନଗିରି। ତ ଏଇଥିରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ କିମ୍ବା ଆପଣମାନେ ବାଇ ହ୍ୟାଣ୍ଡରେ ଦେଇପାରିବେ, ଯେଉଁଟାକି 21/8/2024 ପୂର୍ବରୁ ହିଁ ଆପଣମାନେ ଚାହିଁଲେ ଦେଇପାରିବେ। Application for the post as above for the guest teacher। ତ ଏଇଭଳି ଆପଣଙ୍କର ସବୁ ଏଇ ଆଡ୍ରେସରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଠାରେ ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ଇତ୍ୟାଦି ଦିଆହେଇଛି। ତ ଏଠାରେ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଏଥିରେ କି ରହୁଛି କ'ଣ, ତ ଏଠାରେ କି ଆପଣଙ୍କର ଡିଟେଲ୍ସ ଦିଆହେଇଛି। ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ରେମୁନେସନ୍ ବା ସାଲେରୀ ଦେଖନ୍ତୁ, ଏଲିମେଣ୍ଟାରୀ ଲେଭେଲ୍ ପାଇଁ ଏଥିରେ 12,000 ଟଙ୍କା ସାଲେରୀ ଏବଂ ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀ ପାଇଁ ଏଥିରେ 16,000 ଟଙ୍କାର ସାଲେରୀ ରହୁଛି। ଆଉ mode of selection mode ଦେଖନ୍ତୁ, ଆପଣଙ୍କର 50% କ୍ୟାରିୟର ମାର୍କିଂ। ଯେଉଁମାନେ ଦେଖନ୍ତୁ ଫାର୍ଷ୍ଟ ଡିଭିଜନ ରଖିଥିବେ, ସେମାନେ 50% ମିଳିବ। ସେକେଣ୍ଡ ଡିଭିଜନ ପାଇଁ ଏଥିରେ କି ଦେଖନ୍ତୁ 30% ମିଳିବ, 30 ମାର୍କ ମିଳିବ। ଟିଚିଂ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର 30 ମାର୍କ, ଯେଉଁଥିରେ ୱାନ୍ ଇୟର ଥିଲେ 10 ମାର୍କ, 2 ଇୟର ଥିଲେ 20 ମାର୍କ ଏବଂ 3 ଇୟର ଥିଲେ 30 ମାର୍କ ମିଳିବ। 20% ଇଣ୍ଟରଭ୍ୟୁ ପାଇଁ ରହିବ, 20 ମାର୍କ ରହୁଛି। ଟୋଟାଲ୍ ଏଥିରେ କି 100 ମାର୍କ ରହିବ। 100 ମାର୍କରେ ଯେଉଁମାନଙ୍କର ସ୍କୋର ଅଧିକ ହେବ, ସେମାନେ ହିଁ ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ସେମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ରହୁଛି, ପୁରା ଡିଟେଲ୍ସ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ବିଇଡ଼ି କ୍ୱାଲିଫିକେସନ୍ ନାହିଁ, ଦେନ୍ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ତାର ରିଜନ୍ ହେଉଛି, ଯଦି କୌଣସି ପ୍ରକାର ବିଇଡ଼ି ବା ସିଟି କ୍ୟାଣ୍ଡିଡେଟ୍ ନ ରହିଲେ, ଦେନ୍ ଆପଣମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ପୁରା ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। Thank you watching for this video. ଯେଉଁମାନେ SSC GD constable ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏଡୁକା ଜୋନ୍ ତରଫରୁ ଯେଉଁ କମ୍ପ୍ଲିଟ୍ ଷ୍ଟଡି ଗାଇଡ଼ଟି କରାଯାଇଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ହିଁ ଚେକ୍ ଆଉଟ୍ କରିପାରିବେ।